ଶିଶୁ ମୃତ୍ୟୁକୁ ନେଇ ଟିଟିଲାଗଡ଼ ହସ୍ପିଟାଲରେ ପ୍ରବଳ ଉତ୍ତେଜନା। 17 ଘଣ୍ଟା ହେଲାଣି ହସ୍ପିଟାଲରେ ପଡ଼ି ରହିଛି ମୃତଦେହ। ଟିଟିଲାଗଡ଼ସ୍ଥିତ ମାତୃ ଶିଶୁ ହସ୍ପିଟାଲକୁ ଗତକାଲି ସନ୍ଧ୍ୟାରେ ମୁରିବାହାଲ ଥାନା ଦେହେଲି ଗାଁର ଜଣେ ବ୍ୟକ୍ତି ତାଙ୍କ 2 ବର୍ଷର ଶିଶୁକୁ ଆଣିଥିଲେ। ଗୋଟିଏ ଘଣ୍ଟା ପରେ ଶିଶୁର ମୃତ୍ୟୁ ହୋଇଥିଲା। କିନ୍ତୁ 17 ଘଣ୍ଟା ପରେ ବି ପରିବାରକୁ ଏପର୍ଯ୍ୟନ୍ତ ହସ୍ତାନ୍ତର କରାଯାଇ ନାହିଁ। ଏହାକୁ ନେଇ ହସ୍ପିଟାଲ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି। କାହିଁକି ଏପର୍ଯ୍ୟନ୍ତ ମୃତଦେହ ହସ୍ତାନ୍ତର କରାଯାଇ ନାହିଁ, ସେ ନେଇ ପରିବାର ଲୋକେ ପ୍ରଶ୍ନ କରିଛନ୍ତି। ଘଟଣାସ୍ଥଳରେ ସିନ୍ଧେକେଲା ପୋଲିସ ପହଞ୍ଚି ତଦନ୍ତ କରୁଛି।
ଛୁଆ କାନ୍ଦୁଥିଲା। ଆପଣ ଚାହିଁବେ ବେଲେ CCTV camera time table check କରୁନ୍, ଦେଖୁନ୍। ଛୁଆ କାନ୍ଦୁଥିଲା ଭଲ ବୋଲେ ବେଶୀ ଭଲ ତ ନି ଥାଏ, ଟିକେ ଅଧିକ କମ୍ ଏଇଟା ଥିଲା, ଲେକିନ୍ ଛୁଆ କାନ୍ଦୁଥିଲା, ସବୁ ଖେଲୁଥିଲା। କିନ୍ତୁ ଆଜ୍ଞା କହିଲେ ଇଞ୍ଜେକ୍ସନଟେ ଦେମା, ସ୍ଲାଇନ୍ ଦେମା, ଆପଣ ଜୁନ୍ ବେଲେ ଆମେ ଗଲୁ, ଇଞ୍ଜେକ୍ସନ ଦେଲୁ, ସ୍ଲାଇନ୍ ଦେଲୁ। CCTV camera ଯଦି ଲାଗିଛେ ହସ୍ପିଟାଲରେ, ଆପଣ ଟାଇମ୍ ଚେକ୍ କରୁନ୍। ମୁଇଁ ଟାଇମ୍ ନାଇଁ କହେ, ଆପଣ CCTV କ୍ୟାମେରାରେ ଟାଇମ୍ ଚେକ୍ କରୁନ୍, କେତେ ଟାଇମ୍ ପରେ ଛୁଆକେ ଇଞ୍ଜେକ୍ସନ ଦିଆହେଇଛେ ଆଉ କେତେ ଟାଇମ୍ ପରେ ଛୁଆର ଡେଥ୍ ହେଇଛେ, ସେଟା ଦେଖିବେ।